ନମସ୍କାର ବନ୍ଧୁଗଣ, ଆଜି ଆଇପିଏଲର ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଏକ ଭଲ ମ୍ୟାଚ୍ ଆଶା କରାଯାଇପାରେ। ରାଜସ୍ଥାନ ରୟାଲ୍ସ ବର୍ତ୍ତମାନ ପଏଣ୍ଟ ଟେବୁଲରେ ଟପରେ ରହିଛି। ଏକ ନମ୍ବର ମାନ୍ୟତା ରୟାଲ୍ସ ଧୀରେ ଧୀରେ ପ୍ଲେ ଅଫ୍ ଆଡ଼କୁ ଗତି କରୁଛି। ମୁମ୍ବାଇ ଇଣ୍ଡିଆନ୍ସର ସମସ୍ୟା ଜାରି ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ସିଜନରେ ଏପର୍ଯ୍ୟନ୍ତ ମାତ୍ର ତିନୋଟି ମ୍ୟାଚ୍ ଜିତିଛି। ପ୍ଲେ ଅଫ୍ ଦୌଡ଼ରେ ରହିବାକୁ ମୁମ୍ବାଇକୁ ବର୍ତ୍ତମାନ କିଛି ମ୍ୟାଚ୍ ଜିତିବାକୁ ପଡ଼ିବ। ଅନ୍ୟ ଦଳଗୁଡ଼ିକ ଟେବୁଲରେ ଦୃଢ଼ ଭାବରେ ଅଛନ୍ତି। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ରଣନୀତି ଆବଶ୍ୟକ। ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ରୋହିତ ଶର୍ମା ଦୃଢ଼ ପ୍ରଦର୍ଶନ କରିଛନ୍ତି। ସେ ଏହି ସିଜନରେ ଏକ ଶତକୀୟ ଇନିଂସ ଖେଳିବାରେ ସଫଳ ହୋଇଛନ୍ତି। ରାଜସ୍ଥାନ ରୟାଲ୍ସ ପାଇଁ ଜୋସ୍ ବଟଲରଙ୍କ ଫର୍ମ ଉତ୍କୃଷ୍ଟ ହୋଇଛି। ସେ ଦୁଇଥର ଶତକୀୟ ଇନିଂସ ଖେଳିବାରେ ସଫଳ ହୋଇଛନ୍ତି। ଉଭୟ ଖେଳାଳିଙ୍କ ଉପରେ ନଜର ରଖିବାକୁ ଯାଉଛି। ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ରେ କଡ଼ା ପ୍ରତିଶୋଧ ହୋଇଛି। ବର୍ତ୍ତମାନ ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ ମୋଟ 29 ମ୍ୟାଚ୍ ଖେଳାଯାଇଛି। ସେଥିମଧ୍ୟରୁ ମୁମ୍ବାଇ ଇଣ୍ଡିଆନ୍ସ ଅଧିକ ହାତ ରଖିଛି। ମୁମ୍ବାଇ ଇଣ୍ଡିଆନ୍ସ 15ଟି ମ୍ୟାଚ୍ ଜିତିଛି, ରୟାଲ୍ସ 13ଟି ମ୍ୟାଚ୍ ଜିତିଛି। ଏକଟି ମ୍ୟାଚ୍ ଫଳାଫଳ ଆସିନି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।